ରାଜ୍ୟରେ ବର୍ତ୍ତମାନ ପିସିସି ସଭାପତି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ସୋନିଆ ଗାନ୍ଧୀ ନିର୍ଦ୍ଦେଶ ନ ଦେବା ଯାଏଁ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ରହିବେ। କଳିଙ୍ଗ ଟିଭିକୁ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ। ଏହାସହ ଡିସେମ୍ବର 14ରେ ଦିଲ୍ଲୀ ଚାଲ ଅଭିଯାନ ପାଇଁ ଦଳ ପ୍ରସ୍ତୁତ ଥିବା ଦେବାଶିଷ ପଟ୍ଟନାୟକ କହିଛନ୍ତି।
କଳିଙ୍ଗ ଟିଭିରେ ଅଛନ୍ତି ଓଡ଼ିଶା କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ସଂଗଠନାତ୍ମକ ବିଷୟରେ କଥା ହେବା ପାଇଁ। ଦେବାଶିଷ ବାବୁ, ଯେଉଁଭଳି ଭାବରେ ଓଡ଼ିଶା କଂଗ୍ରେସରେ ବର୍ତ୍ତମାନ କିଛି ଲୋକ ଆସି, ନେତାମାନେ, ରିବେଲମାନେ, ସେମାନେ ଯୁବ ନେତୃତ୍ୱର ଡିମାଣ୍ଡ କରୁଛନ୍ତି, ସେଇଟାକୁ ଆପଣ କେମିତି ଦେଖୁଛନ୍ତି?
ଡିମାଣ୍ଡ କାହାକୁ କରିବେ? ଡିମାଣ୍ଡ କରିବାକୁ ପଡ଼ିବ ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀ କରିବାକୁ ପଡ଼ିବ। ଆଉ ଯଦି ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କୁ ଡିମାଣ୍ଡ କରିବେ ଏବଂ ଭେଟିକି ଡିମାଣ୍ଡ କରିବା ଉଚିତ। ଏବଂ କିଏ କେତେବେଳେ ଭେଟିଛି ମୋ ପାଖେ କୌଣସି ଖବର ନାହିଁ। କିଏ ଭେଟିଛନ୍ତି, କିଏ ଭେଟି ନାହାନ୍ତି, ତା ମୋ ପାଖେ କୌଣସି ଖବର ନାହିଁ। ଏବଂ ଆପଣ ଯେଉଁ ପଚାରୁଥିଲେ ମୋଦି ପ୍ରଧାନମନ୍ତ୍ରୀ ବିରୋଧୀ ର୍ୟାଲି, ପ୍ରଧାନମନ୍ତ୍ରୀଙ୍କର ବିରୋଧରେ ଯେଉଁ ର୍ୟାଲି ହେଉଛି, ସାଂଘାତିକ ଭାବେ ର୍ୟାଲି ହେବ, ବହୁତ ଲୋକ ଆସିବେ। କାରଣ ଆପଣ ଦେଖନ୍ତୁ, କାଲି ବି ଯଦି ଖବରକାଗଜ ଦେଖିବେ, ଫିସ୍କାଲ ଡେଫିସିଟ୍ କ'ଣ ହେଲାଣି। ମନମୋହନ ସିଂ ମଧ୍ୟ, ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟ ମନମୋହନ ସିଂଜୀ ମଧ୍ୟ କାଲି ଗୋଟେ କନକ୍ଲେଭରେ କହିଛନ୍ତି ଯେ 4.5କୁ ଆସିଲାଣି ଗ୍ରୋଥ୍। ତାମାନେ ଏମାନେ ଯେଉଁ 5 ଟ୍ରିଲିୟନର ଯେଉଁ ଚକମା ଦେଖେଇଛନ୍ତି, ତେଣୁ ଦରଦାମ ବୃଦ୍ଧି ହେବ, ତାଙ୍କ ଗ୍ୟାପ୍ ହେବ, ଧନୀ ଗରିବ ଭିତରେ ତାରତମ୍ୟ ବହୁତ ଜୋରରେ ବୃଦ୍ଧି ପାଇବ। ତେଣୁ ମାନେ ଓଡ଼ିଶା କ'ଣ, ଭାରତବର୍ଷର ସବୁ ଜାଗାରେ ପୁରା ମାନେ ଚାଷୀ, ମୂଲିଆ, ଗରିବ, ଖଟିକିଆ, ଲୋଅର ମିଡଲ୍ କ୍ଲାସ୍ ସମସ୍ତଙ୍କ ଉପରେ ଗୋଟେ ଅଣ୍ଟାରେ ଗୋଟେ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହେବ। ତେଣୁ ଏ ର୍ୟାଲିକୁ ସଫଳ କରିବାକୁ ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ। ଏଇଟା ମାନେ ଭାରତବର୍ଷର ଇକୋନୋମିକୁ ପାଇଁ ଏ ର୍ୟାଲିଟା ହେଉଛି। ଦରଦାମ ବୃଦ୍ଧି ଏବଂ ଅନ୍ୟାନ୍ୟ ଯେଉଁ ହେଉଛି ମୋଦି ସରକାରଙ୍କର ଫେଲୁଅର, ସେଥିପାଇଁ ର୍ୟାଲି ହେଉଛି। ୟାକୁ ସମସ୍ତେ ସହଯୋଗ କରିବା ଉଚିତ।
ଆଉ ଗୋଟେ କଥା, ଯେଉଁଭଳି ଭାବରେ ଓଡ଼ିଶା କଂଗ୍ରେସ ଏକଜୁଟ ହେଇପାରୁନି, ଅଧିକାଂଶ ସମୟରେ ଗୋଟେ ବେମାର ହେଇଗଲାଣି, ଆସିକରି ପିସିସି ପ୍ରେସିଡେଣ୍ଟ ଚେଞ୍ଜ କରନ୍ତୁ, ସେଇଟା ଉପରେ ଆପଣ କ'ଣ କହୁଛନ୍ତି? ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଯେଉଁ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ ହେଉଛି, ସେଇଟାକୁ କେଉଁ ହିସାବରେ ଦେଖୁଛନ୍ତି?
ସେଇଟା ଗୋଟେ ନେଗ୍ଲିଜିବୁଲ୍। ସେଇଟା କିଛି ସେମିତି ଗୋଟେ ସ୍ୱର ଉତ୍ତୋଳନ ହେଉଛି ନ ହେଉଛି, ତା ଉପରେ କୌଣସି କ'ଣ ଟିପ୍ପଣୀ ଦେବି? କେଉଁମାନେ କରୁଛନ୍ତି ତାହା ସମସ୍ତେ ଆପଣମାନେ ଜାଣିଛନ୍ତି। ତେଣୁ ସ୍ୱର ଉତ୍ତୋଳନ ହେଉ ବା ନ ହେଉ, ସବୁଯାକ ଡିପେଣ୍ଡ କରିବ ଆମର ଦଳର ସଭାନେତ୍ରୀଙ୍କ ଉପରେ, ନିର୍ଭର କରିବ ସୋନିଆ ଗାନ୍ଧୀଙ୍କ ଉପରେ। ସୋନିଆ ଗାନ୍ଧୀ ଯେବେ ଚାହିଁବେ ନିରଞ୍ଜନ ପଟ୍ଟନାୟକ ରହିବେନି। ସୋନିଆ ଗାନ୍ଧୀ ଯେବେ ଯଦି ଯେତେ ଦିନ ପର୍ଯ୍ୟନ୍ତ ଚାହୁଁଛନ୍ତି ସେ ରହିବେ।
କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।